ନମସ୍କାର, ଆସନ୍ତୁ ଯିବା ବସପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟଵାଣପୁର ଗ୍ରାମ, ଯେଉଁଠିକି ଗୋଟେ ପରିବାର ଦୁଃଖରେ ଫାଟି ପଡ଼ୁଛି, ସେଠି ପହଞ୍ଚିବା ଏବଂ ସେମାନଙ୍କର ଦୁଃଖ ବୁଝିବା, କ'ଣ ସେମାନଙ୍କ ପରିସ୍ଥିତି ବୁଝି ସେମାନଙ୍କ ମତାମତ ନେଇ କିଛି ସାହାଯ୍ୟର ହାତ ବଢ଼ାଇବା।
ଜୀବନର ମାନେ ଭଲ ପାଇବା। କିଛି ଭଲ ପାଇବା ବାଣ୍ଟିବା ଓ ସାଉଁଟିବାର ଅନ୍ୟ ନାମ ହେଉଛି ସେବା। ସଂସାରର ବ୍ୟତିବ୍ୟସ୍ତ ଜୀବନ ଭିତରୁ କିଛି ସମୟ ବାହାର କରି ସେବା କାର୍ଯ୍ୟରେ ନିୟୋଜିତ ବସପୁର ପଞ୍ଚାୟତର ଅଧୀନରେ ଥିବା ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ। ଆଜି ସେଇ ବସପୁର ପଞ୍ଚାୟତର ହାଟବାଣପୁର ଗାଁରେ ଚନ୍ଦ୍ରମଣି ମଲ୍ଲିକଙ୍କ ଘରେ ଆଜି ଶୋକର ଛାୟା ଖେଳିଯାଇଛି। କାହିଁକିନା ସେ ଆଉ ଏ ସଂସାରରେ ନାହାନ୍ତି। ଗତ 7 ଦିନ ହେବ କର୍କଟ ରୋଗରେ ମୃତ୍ୟୁବରଣ କରିଛନ୍ତି। ପରିବାର କହିଲେ ଦୁଇ ପୁଅ, ଗୋଟେ ଝିଅ। ବଡ଼ ପୁଅ ସଞ୍ଜୟ ଗତ ଦେଢ଼ ବର୍ଷ ହେବ କର୍କଟ ରୋଗରେ ମୃତ୍ୟୁବରଣ କରିଥିବା ବେଳେ କୃଷ୍ଣ ସାନ ପୁଅ ମାନସିକ ବିକୃତ ମସ୍ତିଷ୍କ ଓ ଝିଅ କଥା କହିଲେ ନ ସରେ। ସେ ବି ତା'ର କାନକୁ ଶୁଭେନି, ମାନସିକ ସ୍ତରରେ ତା ମୁଣ୍ଡ ବି କାମ କରେନି। ଝିଅଟିକୁ ମଧ୍ୟ ଏଭଳି ଶାସ୍ତି ଦେଇଛନ୍ତି ଭଗବାନ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରରେ ରୋଜଗାର କହିଲେ ରୋଜଗାର କିଛି ନାହିଁ। ସେ ପ୍ରତ୍ୟେକ ମାସରେ ନିଜର ଭତ୍ତା ଟଙ୍କାକୁ ଆଶ୍ରା କରନ୍ତି ଏବଂ ରାସନ ଚାଉଳ ଯେଉଁ ମିଳୁଛି ସେ ଚାଉଳକୁ ଆଶ୍ରା କରି ଜୀବନଯାପନ କରନ୍ତି। ସାନ ପୁଅକୁ 20 ଟଙ୍କା 50 ଟଙ୍କା ଯିଏ ବି ଦିଏ, ସିଏ ଦିନସାରା ସେଇଠି କାମ କରିଦିଏ। ତା'ର ଜାଣେନା ମଜୁରୀ କ'ଣ, ଜାଣେନା ପଇସା କ'ଣ। ଏଭଳି ଦୁଃଖ ସମୟରେ ସେଠାରେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର ସଭାପତି କ୍ଷୀରୋଦ କୁମାର ଘଡ଼େଇଙ୍କ ସହ ସମ୍ପାଦକ ବାଇଧର ବେହେରା, ପଞ୍ଚାନନ ଦାସ, ପ୍ରଦୀପ୍ତ ସାହୁ, ସତ୍ୟବତୀ ମଣ୍ଡଳ, ଡେଜିନା ଦାସ, ଅନିତା ଦାସଙ୍କ ସହ ନିହାରିକା ଦାସ ସେଠାରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇ ଶୁଦ୍ଧିକ୍ରିୟା ନିମନ୍ତେ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲେ।
ନମସ୍କାର, ଆମେ ଆସିଥିଲୁ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ବର୍ତ୍ତମାନ ଯେଉଁ ଚନ୍ଦ୍ରମଣି ମଲ୍ଲିକଙ୍କ ଘରକୁ ଯାଇଥିଲୁ, ଆପଣ ସେଠି ଥିଲେ, କ'ଣ ସେମାନେ ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ ଆଉ କ'ଣ କେମିତି ଚଳୁଛନ୍ତି, ଏସବୁ ବିଷୟ ଟିକେ ଆମକୁ ଜଣାଇବେ, ଯାହାଫଳରେ କି ଆମର ସଭ୍ୟ ଭାଇମାନେ ଅଛନ୍ତି, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ବି ଜାଣିବେ ଯେ ଅସୁବିଧାରେ ପଡ଼ିଛନ୍ତି ଯେଉଁ ପରିବାର ପଡ଼ିଛି, ସେମାନଙ୍କୁ କେମିତି ସାହାଯ୍ୟ କରାଯାଏ ବା କେମିତି କରିବା ଉଚିତ, ଆଉ କେଉଁ ସମୟରେ କେତେବେଳେ ତା ପାଖରେ ପହଞ୍ଚିଲେ ସେମାନଙ୍କୁ ବି ଠିକ୍ ଲାଗିବ ଯେ ହଁ, ପିଲା ଆସିଥିଲେ ସାହାଯ୍ୟ କଲେ, ବା ଆଗକୁ ଭବିଷ୍ୟତରେ ଏଭଳି କିଛି ସମସ୍ୟା ହେଲେ ସେମାନେ ବି ମାନେ ଉଦ୍ୟୋଗୀ ରହିବେ, ଯାହାଫଳରେ କି ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ, କେମିତି କ'ଣ ସେମାନେ ବର୍ତ୍ତମାନ ଅଛନ୍ତି।
ଦେଖନ୍ତୁ, ଆଜିକି ଦେଢ଼ ବର୍ଷ ତଳେ ତାଙ୍କର ଯିଏ ରୋଜଗାର କରୁଥିଲା, ଯେଉଁ ପୁଅଟି ଡ୍ରାଇଭର ଥିଲା, ଯିଏକି ସେ ଘର ଦ୍ୱାର କରିକି ଅଧା କରିକି ବି ପକେଇଛନ୍ତି, ଦୁନିଆରେ ନାହାନ୍ତି। ସେ 2 ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ସେ ଚାଲିଗଲେଣି। ଆଉ ବାପ ବି ସେଇ ଚିନ୍ତା କରି ଆଜି ବାପ ଆଜି ରୋଗରେ ପଡ଼ିକି ସେ ଚିନ୍ତାରେ ବି ଦେହ ତ୍ୟାଗ କରିଦେଲେ। ତାପରେ ଗୋଟେ ପୁଅ ବି ଅଛି ଯେ ନ କହିଲେ ନ ସରେ, ସିଏ ହୁଣ୍ଡା, ସେ ଯେଉଁଠି ଖଟିଲା ତା 10 ଟଙ୍କା ଦେଲେ ସେ ବି ତାର ଦିନମାନ ଖଟିଲା, ସେ ସେଇଥିରେ ତ ଘର ଚଳିପାରିବନି। ଆଉ ଗୋଟେ ପୁଅଟି ରହି ଝିଅଟି ଅଛି ହୁଣ୍ଡା ହୁଣ୍ଡି, ଯିଏ ତା କାନକୁ ଶୁଭୁନି ନା ସେ କଥା ପଦେ କହିପାରୁନି, ଯେଉଁଠି ବହୁତ ଜାଡ଼ି ହେଇ ମା ତ ପୁରା ଭୁଙ୍ଗ ହେଇଗଲାଣି। ସେଥିପାଇଁ ମୁଁ ଏ ସଂଗଠନ ତରଫରୁ ବି କହିଥିଲି ମୁଁ ଯେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ତାଙ୍କୁ ଟିକେ ଅନାନ୍ତୁ, ତାଙ୍କ ତମ ଦ୍ୱାରା ସେ ଅନେଇଲେ ସେ କିଛି ଉନ୍ନତି ହେବେ। ସେଥିପାଇଁ ମୁଁ ବି କହିଥିଲି ବାପି ବାବୁଙ୍କୁ। ବାପି ବାବୁ ଭାଇ ଆଜି ଆଇଲେ, ତାଙ୍କ ସଂଗଠନ ତରଫରୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ମୁଁ ବି ସେ ସଂଗଠନ ତରଫରୁ ମୁଁ ତାଙ୍କୁ କୃତଜ୍ଞ ଜଣାଉଛି ହାତ ଯୋଡ଼ିକି ଯେ ଏମିତି ଓଡ଼ିଶାରେ ଯେତେ ମାନେ ସଂଗଠନ ଅଛି, ଏଇ ଟିମ୍ଟାକୁ ଦେଖି ସିଏ ଆଗ୍ରହ ହେଇ ଯଦି ଏଇ ଟିମ୍ ମାନେ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତି, ମୁଁ ଜଗନ୍ନାଥଙ୍କ କତିରେ କୃତଜ୍ଞ ସବୁଦିନ ପାଇଁ ହେବି।
ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର ପଞ୍ଚାୟତର ହାଟବାଣପୁର ଗ୍ରାମରେ। ଏ ହେଲେ ଚନ୍ଦ୍ରମଣିଙ୍କ ପରିବାର। ଚନ୍ଦ୍ରମଣି ମଲ୍ଲିକଙ୍କ ଘରେ ପହଞ୍ଚିବା ପରେ ସଂଗଠନର ଭାଇମାନେ ଭଉଣୀମାନେ।
ତାଙ୍କର ଯେଉଁ ବଡ଼ ପୁଅ ଯିଏକି ସଞ୍ଜୟ ମଳିକ ବୋଲି କହିଲେ, ସେ ଗୋଟେ ବର୍ଷ ହେଲାଣି ଚାଲିଗଲେଣି।
ଚାଲିଗଲେଣି।
କିନ୍ତୁ ସେ ଗୋଟେ ବର୍ଷର ବର୍ତ୍ତମାନ ଭିତରେ ସେ କେମିତି କ'ଣ ଚଳୁଛନ୍ତି, କ'ଣ କେମିତି ସରକାରର କିଛି ସାହାଯ୍ୟ?
ବହୁତ କଷ୍ଟରେ ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଯେ କି ଯେଉଁ ଭତ୍ତା ଟିକେ ପାଉଛନ୍ତି, ସେଇ ଭତ୍ତା ଆଣିଲେ ତାଙ୍କ ଚୁଲି ନାଗୁଛି।
ଆଚ୍ଛା ଆଚ୍ଛା
ଯଦି ସେତିକି ଯଦି ଦିନ ପାଇଁ ବନ୍ଦ ହେଇଯାଉଛି, ତାଙ୍କ ଘରେ ଚୁଲି ନାଗିବା କଷ୍ଟକର ହେଉଛି। ଯେ କେତେ ଲୋକ ବି ସାହାଯ୍ୟ ସୁଯା କରିକି ତାଙ୍କର ଚଳୁଛନ୍ତି। ଏବେ ଯେଉଁ ଚଳିବା ଭାରି କଷ୍ଟ ହେଇଯିବ, କାହିଁକି ନା ଯିଏ ମୁଖ୍ୟ ସବୁ ଚାଲିଗଲେଣି।
ଯିଏ ମୁଖ୍ୟ ସେ
ରୋଜଗାର କରିବାକୁ ବୋଲେ ଆଉ କେହି ଘରେ ନାହାନ୍ତି। ରୋଜଗାରଟା କେମିତି ସେ ଚଳିବ, କ'ଣ କରିବ? ସେଥିପାଇଁ ମୁଁ ଓଡ଼ିଶାବାସୀକି ପ୍ରାର୍ଥନା କରୁଛି ଯେ ତାକୁ ସାହାଯ୍ୟ କରନ୍ତୁ। ସେ ତା କେମିତି ଚଳିବ, କେମିତି ଘରଟି ଗୋଟା କରିପାରୁନି, ସେ ଘରଟି କରିବ, ସେତିକି ଅନୁରୋଧ ମୁଁ ସମସ୍ତଙ୍କୁ ଯେ ପରିବାରଟାକୁ ଟିକେ ଅନାନ୍ତୁ।
ଆଚ୍ଛା।